ହ୍ୟାଲୋ, ହାଏ, ନମସ୍କାର। ମୁଁ ଚିନ୍ମୟ, ସମସ୍ତଙ୍କୁ welcome କରୁଛି ସ୍କିଲ୍ ଟାଇମ୍ ୱିଥ୍ ଚିନ୍ମୟକୁ। ମୁଁ ଭାବୁଛି ସମସ୍ତେ ପିଲାମାନେ ତମେ ବହୁତ ଭଲସେ ଥିବ ଆଉ ଭଲସେ ପ୍ରିପାରେସନ୍ ବି ଚାଲିଥିବ। ଆଜି ଆମେ ଗୋଟେ ନ୍ୟୁ କୋର୍ସ ନେଇକି ଆସିଛନ୍ତି, ଯାହାକି ତମମାନେ ଜାଣିଥିବ ସମସ୍ତେ କି ରେଲୱେ ତରଫରୁ ଗୋଟେ ଭ୍ୟାକେନ୍ସି ଆସିଛି, ଯାହାକି ମୁଁ ଅଲରେଡ଼ି ତମମାନଙ୍କୁ କହିଥିଲି। ଗୋଟେ ଭ୍ୟାକେନ୍ସି ଆସିଛି ALP, railway ALP, ଯାହାକି ଆସିଷ୍ଟାଣ୍ଟ ଲୋକୋ ପାଇଲଟ। ଯେଉଁମାନଙ୍କର ଡିପ୍ଲୋମା, ITI, BTech ଅଛି ରିଲେଭେଣ୍ଟ ବ୍ରାଞ୍ଚରେ, ସେମାନେ ତାକୁ ଆପ୍ଲାଏ କରିପାରିବେ। ଅଲରେଡ଼ି ଭିଡ଼ିଓ ଅଛି, କ'ଣ ଏଲିଜିବିଲିଟି, ସିଲାବସ୍ କ'ଣ ରହିବ, କ'ଣ କେମିତି ପ୍ରୋସିଜର ରହିବ ସିଲେକ୍ସନର, ସବୁ ମୁଁ ଡିଟେଲ୍ସ କ'ଣ ଡିସ୍କସନ୍ କରିଛି। ମୁଁ ଭାବିଲି ପିଲାମାନଙ୍କର ବହୁତ କ୍ୱେରି ଆସିଲା କି ସାର୍, ଗୋଟେ ALP ପାଇଁ କିଛି ଗୋଟେ ବ୍ରାଞ୍ଚର କିଛି ରିଲେଟେଡ଼ ଗୋଟେ ଆଣନ୍ତୁ। ସେଥିପାଇଁ ମୁଁ ଭାବିଲି basic science and engineering start କରିବି। ଆଉ ଏଇ ବେସିକ୍ ସାଇନ୍ସ ଆଣ୍ଡ ଇଞ୍ଜିନିୟରିଂ ତମର ALPର CBT 1 ଆଉ CBT 2 ଦୁଇଟାଙ୍କ ପାଇଁ ହେଲ୍ପ କରିବ। ଆଉ ଯଦି ତୁମେ ଅନ୍ୟ କୌଣସି ଏକ୍ଜାମ୍ ପାଇଁ ବି କ୍ୱେରି ଅଛ, ସେଠି ବି ଯଦି ଫିଜିକ୍ସ ଦରକାର, ଦେନ୍ ଏଇ ଯେଉଁ ALP ପାଇଁ ମୁଁ ଯାହା ବି ପଢ଼େଇବି ସବୁ ସଫିସିଏଣ୍ଟ, ମାନେ ସବୁ ଏକ୍ଜାମ୍ ପାଇଁ ତମେ ଏଇଟାକୁ ପଢ଼ିପାରିବ। ହେଲା, ବୁଝିହେଲା? ସେଥିପାଇଁ ଆଜିଠୁ ଆମେ ଷ୍ଟାର୍ଟ କରିବା ଟାର୍ଗେଟ୍ ALP 2024, କି ଆମେ ଗୋଟେ ଫିଜିକ୍ସରେ ଯେମିତି ଆମର କିଛି ବି ମାର୍କ ନ କଟେ, ସେଇ ହିସାବରେ ଆମେ ଟାର୍ଗେଟ୍ ନେଇକି ଚାଲିବା। ଓକେ, ଫିଜିକ୍ସରେ ALPରେ ଯେମିତି ଆମର ଫୁଲ୍ ଫୁଲ୍ ମାର୍କ ଆସିବା ଦରକାର। ଆଉ ଟପିକ୍ ଆମର କ'ଣ? ସବଜେକ୍ଟ ହେଉଛି ବେସିକ୍ ସାଇନ୍ସ ଆଣ୍ଡ ଇଞ୍ଜିନିୟରିଂ। ତମମାନେ ଜାଣିଛ କି CBT 1ରେ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଅଛି, କିନ୍ତୁ CBT 2ରେ ବେସିକ୍ ସାଇନ୍ସ ଆଣ୍ଡ ଇଞ୍ଜିନିୟରିଂ ଗୋଟେ ପାର୍ଟ ଅଛି, ପାର୍ଟ ଏରେ, ସେଇଟା ଆମେ ଟୋଟାଲି କଭର କରିବା। ତା ସାଙ୍ଗରେ CBT 2ର ପାର୍ଟ ବି ଯେଉଁ ବ୍ରାଞ୍ଚ ରିଲେଟେଡ୍ ବା ଟ୍ରେଡ୍ ରିଲେଟେଡ୍ ରହୁଛି, ତାକୁ ବି ଆମେ କ'ଣ କମ୍ପ୍ଲିଟ୍ କରିବା। ବ୍ୟସ୍ତ ହୁଅନି, ତାକୁ ବି ମୁଁ ଟ୍ରାଏ କରୁଛି ଫିଟର ବ୍ରାଞ୍ଚ, ଡିଜେଲ ମେକାନିକ୍ସ ଏଇସବୁ ପାର୍ଟ କମ୍ପ୍ଲିଟ୍ କରିବା ପାଇଁ। ଆଉ ଆଜି ଆମେ ଦେଖିବା କ'ଣ ସବୁ basic engineering, basic science and ଇଞ୍ଜିନିୟରିଂରେ ଆଜି ଆମେ ଡିସ୍କସନ୍ କରିବା, କ'ଣ ଆମର ସିଲାବସ୍ ରହିବ, ଇଣ୍ଟ୍ରୋଡକ୍ସନ୍ ପାର୍ଟରେ କ'ଣ ଆମେ ପଢ଼ିବା, ଫିଜିକ୍ସରେ କ'ଣ କ'ଣ ଆମେ ଟପିକ୍ ପଢ଼ିବା, ସେଇ ହିସାବରେ ଆଜି ଆମେ ଡିସ୍କସନ୍ କରିବା। ଲେଟ୍ ନ କରିକି ଆମେ ଷ୍ଟାର୍ଟ କରିଦେବା ଆଜିର ଆମର କ୍ଲାସ୍। ତାହେଲେ ତମେମାନେ ଦେଖିପାରୁଥିବ କି ମୁଁ ଅଲରେଡ଼ି ରେଲୱେର ALPର, ରେଲୱେ ALP ଯାହା ସିଲାବସ୍ ଥିଲା 2024ରେ, ସେଇ ସିଲାବସ୍ରୁ ମୁଁ ଏଇଟା ନେଇକି ଆସିଛି। ତମେ ଦେଖିପାରୁଥିବ ସବଜେକ୍ଟ ନେମ୍ ହେଉଛି basic science and engineering, the board topic that cover. ଏଇଠି ବହୁତ ଗୁଡ଼ାଏ ଟପିକ୍ ଅଛି, ଯାହାକି ତମର ଏକ୍ଜାମରୁ ଏଇଠୁ ହିଁ କୋଶ୍ଚିନ୍ ଆସିବ। ଫାଷ୍ଟ ଟପିକ୍ ନେମ୍ କ'ଣ ଦେଇଛି? Engineering drawing. ତାହେଲେ ଆମେ ଫାଷ୍ଟ ଇଞ୍ଜିନିୟରିଂ ଡ୍ରଇଂ, ତାପରେ କ'ଣ ୟୁନିଟ୍ସ, ମେଜରମେଣ୍ଟ। ତାହେଲେ ଗୋଟେ ଗୋଟେ ଟପିକ୍ ଆମେ ଦେଖିବା। ସେମିତି ନୁହେଁ କି ଯେଉଁ ହିସାବରେ ଦେଇଛି ଆମେ ସେଇ ହିସାବରେ ପଢ଼ିବା ନା, ଗୋଟେ ଗୋଟେ ଟପିକ୍ ଉଠେଇବି। ମନେକର ୟୁନିଟ୍ ମେଜରମେଣ୍ଟ ମୁଁ ଫାଷ୍ଟ ପଢ଼େଇଲି, ଦେନ୍ ୱାର୍କ ପାୱାର ଏନର୍ଜି ପଢ଼େଇପାରେ, ଦେନ୍ ଇଞ୍ଜିନିୟରିଂ ଡ୍ରଇଂ ପଢ଼େଇପାରେ। ଗୋଟେ ଗୋଟେ ଟପିକ୍ ଆମେ ଟପିକ୍ ୱାଇଜ୍ ସାରିବା, ତାପରେ ତାର କୋଶ୍ଚିନ୍ ବି ଡିସ୍କସନ୍ କରିବା। ଫାଷ୍ଟ ଚାଲ ଦେଖିବା ଇଞ୍ଜିନିୟରିଂ ଡ୍ରଇଂରେ ଆମେ କ'ଣ କ'ଣ ପଢ଼ିବା। ତାହେଲେ ଫାଷ୍ଟ ଟପିକ୍ ହେଉଛି ଇଞ୍ଜିନିୟରିଂ ଡ୍ରଇଂ। ଇଞ୍ଜିନିୟରିଂ ଡ୍ରଇଂରେ ତମେ ଜାଣିଥିବ ଆମକୁ କ'ଣ କହିଛି ଇଞ୍ଜିନିୟରିଂ ଡ୍ରଇଂ। ତମମାନେ ଯେଉଁମାନେ ଡିପ୍ଲୋମା, ବିଟେକ୍ କରିଥିବ, ସେମାନେ ପୁରା କ୍ଲିଅରଲି ଜାଣିଥିବ କି ଇଞ୍ଜିନିୟରିଂ ଡ୍ରଇଂ କ'ଣ। ଆଉ ଇଞ୍ଜିନିୟରିଂ ଡ୍ରଇଂରେ କ'ଣ କ'ଣ ଟପିକ୍ ଅଛି, ଆମେ ଫାଷ୍ଟ ପଢ଼ିବା ପ୍ରୋଜେକ୍ସନ୍। ପ୍ରୋଜେକ୍ସନ୍ ପୂର୍ବରୁ ବି ଗୁଡ଼ାଏ ଟପିକ୍ ଅଛି, ତାହେଲେ ପଢ଼ିବା। ଫାଷ୍ଟ ଆମେ ପଢ଼ିବା କ'ଣ? Fundamental of drawing. Fundamental of drawing. ଆମେ ଫାଷ୍ଟ ଡ୍ରଇଂ ବିଷୟରେ ଜାଣିଲେ ସିନା ତାପରେ ଆମେ ପ୍ରୋଜେକ୍ସନକୁ ଯିବା। ଆମେ କିଛି ଡ୍ରଇଂ ବିଷୟରେ, ଇଞ୍ଜିନିୟରିଂ ଡ୍ରଇଂ ବିଷୟରେ କିଛି ଜାଣିନଥିବା, ଇନଷ୍ଟ୍ରୁମେଣ୍ଟ କିଛି ଜାଣିନଥିବା, କେମିତି ଡାଇରେକ୍ଟ ଆମେ କେମିତି ଯିବା ପ୍ରୋଜେକ୍ସନକୁ? ସେଥିପାଇଁ ଫାଷ୍ଟ ଆମେ ପଢ଼ିବା ଫଣ୍ଡାମେଣ୍ଟାଲ ଅଫ୍ ଡ୍ରଇଂ। ତାପରେ କ'ଣ ପଢ଼ିବା? ଫଣ୍ଡାମେଣ୍ଟାଲ ଅଫ୍ ଡ୍ରଇଂରେ କ'ଣ ଆସିବ? What is drawing, କ'ଣ ଇନଷ୍ଟ୍ରୁମେଣ୍ଟ ସବୁ ୟୁଜ୍ ହେବ ଡ୍ରଇଂରେ, କ'ଣ ସବୁ ଆଡ଼ଭାଣ୍ଟେଜେସ୍, ଡିସଆଡ଼ଭାଣ୍ଟେଜେସ୍, ଏସବୁ ବି ଆମେ ପଢ଼ିବା। ତାପରେ ଆମେ କ'ଣ ପଢ଼ିବା? ତାପରେ drawing instrument. Drawing instrument ପଢ଼ିବା। ତାପରେ କ'ଣ ଇଞ୍ଜିନିୟରିଂ ଡ୍ରଇଂରେ? ତାପରେ ଆମେ ପଢ଼ିବା lines. Different type of lines ଥାଏ, ମାନେ ଏଇଟା କୋଉ ଲାଇନ୍, ଏଇଟା କୋଉ ଲାଇନ୍, ଇଏ କୋଉ ଲାଇନ୍, ଏସବୁ କୋଶ୍ଚିନ୍ ଆସିବ ତମର ଏକ୍ଜାମରେ। ବୁଝିହେଲା? ଲାଇନ୍ସ। ତାପର ଟପିକ୍ ଆମର କ'ଣ ଆସିବ?
ତାପରେ ଟପିକ୍ ଆମର କ'ଣ? ଭ୍ୟୁଜ୍। କ'ଣ କ'ଣ ଭ୍ୟୁଜ୍ ସବୁ ଅଛି? ତମେ ଗୋଟେ ଘରକୁ ଦେଖୁଛ, ଭ୍ୟୁଜ୍ ମାନେ କ'ଣ? ତମେ ଗୋଟେ କାରକୁ ଦେଖୁଛ, କାରର front view, back view, side view, left side view, right side view, bottom view ସବୁ ଥାଏ କି ନାହିଁ? ଟପ୍ ଭ୍ୟୁ ସବୁ ଅଛି। ସେଇ ଭ୍ୟୁଜ୍ ବିଷୟରେ ଆମେ ଜାଣିବା କି କେତେ ପ୍ରକାର ଭ୍ୟୁଜ୍ ଅଛି, କ'ଣ କ'ଣ ଭ୍ୟୁଜ୍ ଅଛି, ଆମେ ତା ଉପରେ କ'ଣ କ'ଣ କୋଶ୍ଚିନ୍ ଆସିପାରେ ବି ଡିସ୍କସନ୍ କରିବା। ତାପରେ ଆମେ ଜାଣିବା ପ୍ରୋଜେକ୍ସନ୍। ପ୍ରୋଜେକ୍ସନ୍ ମୁଁ ତୁମକୁ ବହୁତ ଭଲସେ ପଢ଼େଇବି, ହେଲା, ଜମା ବି କନଫ୍ୟୁଜନ୍ ହୁଅନି। ପ୍ରୋଜେକ୍ସନ୍ସ ବୁଝିହେଲା? ତାପରେ ଆମେ କ'ଣ ପଢ଼ିବା? ପ୍ରୋଜେକ୍ସନ୍ ପରେ ଆମେ ପଢ଼ିବା ଜିଓମେଟ୍ରିକ୍ ଫିଗର, କି କୋଉ କୋଉ ଜିଓମେଟ୍ରିକ୍ ଫିଗର ଆମେ ଆମର ଚାନ୍ସେସ୍ ଅଛି ଏକ୍ଜାମରେ ଆସିବା, ଜିଓମେଟ୍ରିକ୍ ଫିଗର। ତାପରେ ଆମେ ସିମ୍ବଲିକ୍ ରିପ୍ରେଜେଣ୍ଟେସନ୍, କି କୋଉ ସିମ୍ବଲ ଇଞ୍ଜିନିୟରିଂ ଡ୍ରଇଂରେ କାହାକୁ ରିପ୍ରେଜେଣ୍ଟ କରେ ତା ବିଷୟରେ ଆମେ ପଢ଼ିବା। ତାହେଲେ ଫାଷ୍ଟ ଫଣ୍ଡାମେଣ୍ଟାଲ ଅଫ୍ ଡ୍ରଇଂ, କି what is drawing, what is the use of drawing, what is advantages, କ'ଣ କ'ଣ ଟୁଲ୍ ୟୁଜ୍ ହୁଏ। ତାପରେ ଡ୍ରଇଂ ଇନଷ୍ଟ୍ରୁମେଣ୍ଟ, ଇନଷ୍ଟ୍ରୁମେଣ୍ଟର କ'ଣ ୟୁଜ୍, ସେ ଇନଷ୍ଟ୍ରୁମେଣ୍ଟର ଆପ୍ଲିକେସନ୍ କ'ଣ, ସବୁ କିଛି ଜାଣିବା। ଲାଇନ୍ସରେ different type of lines, different type of ଲାଇନ୍ସର କାମ କ'ଣ, ଭ୍ୟୁଜ୍ରେ ଡିଫରେଣ୍ଟ ଟାଇପ୍ ଅଫ୍ ଭ୍ୟୁଜ୍ ଜାଣିବା, ଆଉ ଡିଫରେଣ୍ଟ ଟାଇପ୍ ଅଫ୍ ଭ୍ୟୁଜ୍ କେମିତି ଆମେ ଜାଣିବା ସେଟା ବି ଜାଣିବା। Then projection, then geometrical figure, then symbolization. ଏତିକି ଆମେ ଇଞ୍ଜିନିୟରିଂ ଡ୍ରଇଂରେ ପଢ଼ିବା। ତାପରେ ଆମେ ନେକ୍ସଟ ଟପିକକୁ ଯିବା। ତାପରେ ଫିଜିକ୍ସ ଟପିକକୁ ଆସିବା। ତାପରେ ଫିଜିକ୍ସର ଟପିକ୍ ଫାଷ୍ଟ ଆମେ ପଢ଼ିବା unit and measurement, unit and measurement. Second topic କ'ଣ ପଢ଼ିବା? ସେକେଣ୍ଡ ଟପିକ୍ ପଢ଼ିବା mass and mass, weight, density, mass, weight and density, ଯୋଉ ଟାଇପ୍ର ତମର ସିଲାବସ୍ ଅଛି। ତାପରେ ଆମେ କ'ଣ ପଢ଼ିବା? Work, power, energy, work, power and energy. ତାପରେ ଆମେ ପଢ଼ିବା speed and velocity, speed and velocity. ତାପରେ ଆମେ କ'ଣ ପଢ଼ିବା? Heat, heat and temperature. ତାପରେ ଆମେ କ'ଣ ପଢ଼ିବା? Basic electricity, basic electricity. ତାପରେ ଆମେ କ'ଣ ପଢ଼ିବା? Lever mechanism, levers and simple mechanism, simple mechanism. Next ଆମେ ନେକ୍ସଟ ପଢ଼ିବା ଆମର ଅକୁପେସନାଲ ସେଫ୍ଟି, ସେଫ୍ଟି ଉପରେ ପଢ଼ିବା। ତାପରେ IT literacy, ବହୁତ ଗୁଡ଼ାଏ ଅଛି, ଯାହା ଅଛି ସେଫ୍ଟି ଆଣ୍ଡ IT related କିଛି ଆମେ ପଢ଼ିବା। ବୁଝିହେଲା? IT related, computer related already ମୁଁ କୋଶ୍ଚିନ୍ ଦେଇଯାଉଛି, ସେଇଥିରେ ତମର କଭର ହେଇଯିବ। ବୁଝିହେଲା? ଫିର୍ ବି ମୁଁ ଏଠି ଅଲଗା ସେସନ୍ କରିକି ବି ପଢ଼େଇବି। ତ ଫାଷ୍ଟ ୟୁନିଟ୍ ଆଣ୍ଡ ମେଜରମେଣ୍ଟରେ ଆମେ ଦେଖିବା ଡିଫରେଣ୍ଟ ଟାଇପ୍ ଅଫ୍ ୟୁନିଟ୍ କ'ଣ ୟୁଜ୍ ହେଉଛି, ମେଜରିଂ ପାଇଁ, ମେଜରମେଣ୍ଟ ପାଇଁ କ'ଣ ୟୁନିଟ୍ ୟୁଜ୍ ହେଉଛି, ୟୁନିଟ୍ରୁ କ'ଣ କ'ଣ କୋଶ୍ଚିନ୍ ଆସିପାରେ। ଦେଖ, ମେନ୍ ଜିନିଷ ଦେଖ, କିଏ ବି ତମକୁ ଟପିକ୍ ପଢ଼େଇଦେବ, ଥିଓରି ପଢ଼େଇଦେବ, ମେନ୍ ଜିନିଷ ହେଉଛି ତମେ ଯଦି ଟପିକ୍ ପଢ଼ି ସାରିଲା ପରେ କୋଶ୍ଚିନ୍ ନ କରିବ ଦେନ୍ ଭୁଲିଯିବ। ବୁଝିହେଲା? ତାପରେ ମାସ୍, ୱେଟ୍, ଡେନ୍ସିଟି, ମାସ୍ କ'ଣ, ୱେଟ୍ କ'ଣ, ମାସ୍ ଆଉ ୱେଟ୍ ଭିତରେ ଡିଫରେନ୍ସ କ'ଣ, ଆ ଭିତରୁ କ'ଣ କୋଶ୍ଚିନ୍ ଆସିପାରେ, ଏଇସବୁ ଆମେ ଗୋଟେ ଗୋଟେ କରିକି ଦେଖିବା। ବୁଝିହେଲା? ତାହେଲେ ମୁଁ ଏଇଟା ଜଷ୍ଟ ଇଣ୍ଟ୍ରୋଡକ୍ସନ୍ ପାଇଁ ଆଣିଥିଲି ଭିଡ଼ିଓଟା। ଆଉ ଗୋଟେ ଜିନିଷ, ତମର ଯାହା ବି PDF ଏଇ ଟେଲିଗ୍ରାମ ଚ୍ୟାନେଲରେ ମିଳିବ, ସ୍କିଲ୍ ଓଡ଼ିଆ ବାୟ ଚିନ୍ମୟ ସାର୍। ଏଇ ଟେଲିଗ୍ରାମ ଚ୍ୟାନେଲକୁ ଯାଅ, ସବୁ PDF। ଆଉ ଟେଲିଗ୍ରାମ ଚ୍ୟାନେଲରେ ସବୁଦିନ 8ଟା, ମାନେ ଇଭିନିଂ 8ଟା ପରେ କିମ୍ବା 7:30 ପରେ ସବୁବେଳେ କୁଇଜ୍ ହେଉଛି। କମ୍ପ୍ୟୁଟରର 10ଟା କୋଶ୍ଚିନ୍ ଦିଆଯାଉଛି। ତମେ ତମର ପୋଜିସନ୍ ତମେ ଦେଖିବ, ତମେ ଯେତିକି ପିଲା ଅଛନ୍ତି ତାଙ୍କ ଭିତରେ ତମେ କୋଉଠି ଅଛ। ସେଇଥିପାଇଁ ତମେ ଟ୍ରାଏ କର ସବୁବେଳେ ଆଟେଣ୍ଡ କରିବା ପାଇଁ ଆଉ ଜଏନ୍ ହେଇକି ରୁହ ସବୁ ଅପଡେଟ୍ ପାଇଁ। Okay, thank you, all the best, ଧନ୍ୟବାଦ।